ନମସ୍କାର ମିତ୍ରମାନେ, ଆଜି ମୁଁ ଆପଣଙ୍କୁ ଦୁର୍ଗା ମାତାଙ୍କର ଜଣେ ଭକ୍ତ କଥା କହିବି। ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ରହୁଥିଲା। ସେ ଦୁର୍ଗା ମାତାଙ୍କର ଅନନ୍ୟ ଭକ୍ତ ଅଟେ। ତାର ସୁମତି ନାମର ଗୋଟିଏ ସୁନ୍ଦର ସୁଶୀଳ କନ୍ୟାଟିଏ ଥିଲା। ସେ ବି ନିଜ ବାପା ସହ ନିତିଦିନ ଭଗବତୀଙ୍କର ପୂଜା କରୁଥିଲା। ଗୋଟେ ଥର ପୂଜା ସମୟରେ ସୁମତି ତା ସାଙ୍ଗମାନଙ୍କ ସହ ବ୍ୟସ୍ତ ରହିଥିବା କାରଣରୁ ପୂଜାରେ ଉପସ୍ଥିତ ରହିବାକୁ ଭୁଲିଗଲା। ବାପା ତାର ଏପରି ଅସାବଧାନତା ଦେଖି ବହୁତ ରାଗିଲା ଓ କହିଲା କି ଆଜି ତୁ ପୂଜାରେ ଉପସ୍ଥିତ ରହିଲୁ ନାହିଁ, ଅତଃ ମୁଁ ତୋର ବିବାହ ଗୋଟିଏ କୁଷ୍ଠରୋଗୀ ଓ ଦରିଦ୍ର ମଣିଷ ସହ କରାଇଦେବି। ବାପାର ଏପରି ଗାଳିଗୁଲଜ ଶୁଣି କହିଲା, ହେ ବାପା, ମୁଁ ତୁମର କନ୍ୟା ଅଟେ। ସବୁଆଡ଼ୁ ମୁଁ ଆପଣଙ୍କର ଅଧୀନରେ ଅଛି। ଆପଣଙ୍କର ଯାହା ସହ ବି ଇଚ୍ଛା ମୋର ବିବାହ କରାଇଦେବେ, ପରନ୍ତୁ ତାହା ହେବ ଯାହା ମୋ ଭାଗ୍ୟରେ ଲେଖାଥିବ। ଝିଅର ଏପରି କଥା ଶୁଣି ବାପା ଆହୁରି ରାଗିଗଲା। ଅତଃ ସେ ଗୋଟିଏ କୁଷ୍ଠରୋଗୀ ଓ ଦରିଦ୍ର ଲୋକ ସହ ସୁମତିର ବିବାହ କରାଇଦେଲା ଓ ବିଦା କରିବା ସମୟରେ କହିଲା, ହେ ପୁତ୍ରୀ, ଯା, ନିଜ କର୍ମର ଫଳ ଭୋଗ। ଦେଖିବା ଭାଗ୍ୟ ଉପରେ ଭରସା ରଖି କ'ଣ କରିଦେବୁ। ବାପାର ଏପରି କଥା ଶୁଣି ସୁମତି ଦୁଃଖୀ ମନରେ ତା ସ୍ୱାମୀ ସହ ଚାଲିଗଲା। ସେ ରାତିରେ ସେହି ଦି ଜଣ ବନରେ ବହୁତ କଷ୍ଟରେ ବିତାଇଲେ। ପୁରା ରାତି ସେ ତା ମାତାଙ୍କୁ ମନେ ପକାଉଥାଏ। ସୁମତିର ଏଭଳି ଦଶା ଦେଖି ଭଗବତୀ ଦେବୀ ତା ସମ୍ମୁଖରେ ପ୍ରକଟ ହେଲେ ଓ କହିଲେ, ଝିଅ, ମୁଁ ତୋ ଉପରେ ପ୍ରସନ୍ନ ଅଛି, ବର ମାଗ, ତତେ କ'ଣ ଦରକାର? ସୁମତି ପଚାରିବାକୁ ଲାଗିଲା, ହେ ମା, ମୋର କେଉଁ ପୁଣ୍ୟକର୍ମ ଫଳ ପାଇଁ ଆପଣ ମୋ ଉପରେ କୃପା କଲେ? ତେବେ ମାତା କହିଲେ, ପୂର୍ବ ଜନ୍ମରେ ତୁ ନିଶାନ୍ତର ସ୍ତ୍ରୀ ଥିଲୁ ଓ ଅତି ପତିବ୍ରତା ଥିଲୁ। ଗୋଟେ ଦିନ ତୋ ସ୍ୱାମୀ ନିଶାନ୍ତ ଚୋରି କଲା ଓ ରାଜାଙ୍କ ଦୂତ ତମ ଦି ଜଣଙ୍କୁ ଧରି ନେଇ ଚାଲିଗଲେ ଓ କାରାଗାରରେ ବନ୍ଦ କରିଦେଲେ। ସେଠାରେ ତମକୁ କାରାଗାରରେ 9 ଦିନ ଯାଏଁ ଭୋଜନ ଦିଆଯାଇନଥିଲା। ସେହି 9 ଦିନ ହେଉଛି ନବରାତ୍ରି ଥିଲା। ଏହି ପ୍ରକାର ଭାବେ ନବରାତ୍ରିରେ ଭୋକ ଶୋଷରେ ଥିବା କାରଣରୁ ତୋର ନବରାତ୍ରି ବ୍ରତ ହୋଇଗଲା। ତୋର ସେହି ପୁଣ୍ୟର ଫଳ ଆଜି ମୁଁ ତତେ ଦେବାକୁ ଆସିଛି। ଏଥିରେ ସୁମତି ହାତ ଯୋଡ଼ି କହିଲା, ହେ ମାତା, ଯଦି ଆପଣ ମୋ ଉପରେ ପ୍ରସନ୍ନ ଅଛନ୍ତି ତେବେ ମୋ ସ୍ୱାମୀଙ୍କୁ କୁଷ୍ଠ ରୋଗରୁ ମୁକ୍ତ କରିଦିଅନ୍ତୁ। ମାତା ତଥାସ୍ତୁ କହିଲେ ଓ ଅନ୍ତର୍ଧ୍ୟାନ ହୋଇଗଲେ। ସୁମତି ନିଜ ସ୍ୱାମୀ ମନୋହର ଓ ନିରୋଗ ଦେହକୁ ଦେଖି ଅତ୍ୟନ୍ତ ଖୁସି ହୋଇଗଲା ଓ ହାତ ଯୋଡ଼ି ମାତାଙ୍କୁ ଧନ୍ୟବାଦ ଦେଲା। କୁହନ୍ତୁ ଭଗବତୀ ମାତାଙ୍କର ଜୟ। ତ ମିତ୍ରମାନେ, ଆଜିର କାହାଣୀ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।